Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ ଟୁ ଏକ୍ଜାମିନେସନ୍ ପାଇଁ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର ଟୋଟାଲ୍ 12ଟି ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ରିଭାଇଜ୍ କରୁଥିଲେ। ତେଣୁ ଏହି କ୍ଲାସ୍ଟି ହେଉଛି ପାର୍ଟ 2 କ୍ଲାସ୍। ତେଣୁ ପୂର୍ବ କ୍ଲାସ୍ରେ ଅର୍ଥାତ୍ ପାର୍ଟ 1 କ୍ଲାସ୍ରେ ଆମେ 1 ନମ୍ବର ଠାରୁ 6 ନମ୍ବର ପର୍ଯ୍ୟନ୍ତ 6ଟି ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିଥିଲେ। ଆଜି ଆମେ ଏହି କ୍ଲାସ୍ରେ 7 ନମ୍ବର ଠାରୁ 12 ନମ୍ବର ପର୍ଯ୍ୟନ୍ତ ବାକି ତିକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍କୁ ଆଜି ଆମେ ଏହି କ୍ଲାସ୍ରେ ପ୍ରାକ୍ଟିସ୍ କରିବା। ବୁଝିହେଲା? ତେଣୁ ଯେଉଁ ପିଲାମାନେ ପୂର୍ବ କ୍ଲାସ୍ଟିକୁ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟ ଭିତରକୁ ଯାଇକି ଦେଖିପାରିବ। ବୁଝିହେଲା? ଏବଂ ତୁମେ ସମସ୍ତେ ଜାଣିଛ ଯେ ମୁଁ ଇଂଲିଶର 500 MCQ, English grammar 250 MCQ ଏବଂ ତୁମ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍କୁ ଅର୍ଥାତ୍ ଲଙ୍ଗ କ୍ୱେଶ୍ଚିନ୍କୁ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରିଦେଇଛି ଏବଂ ଏହାର ପ୍ଲେଲିଷ୍ଟ ତିନିଟାଙ୍କର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ତୁମ ଇଂଲିଶର ସବୁ ଚାପ୍ଟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ବୁଝିଲା? 500 MCQରେ ଇଂଲିଶର ପ୍ରୋଜ୍, ପୋଏଟ୍ରି ଏବଂ ଷ୍ଟୋରି ଗୁଡ଼ାକର ସବୁଯାକ ଚାପ୍ଟର ରହିଲା, ତାପରେ ଷ୍ଟୋରି ଗୁଡ଼ାକ ରହିଲା ଏବଂ ପୋଏମ୍ ଗୁଡ଼ାକ ରହିଲା, ସବୁଥର MCQ ତୁମେ ଦେଖିପାରିବ। ଏବଂ ଏଇ 250ଟି MCQରେ ତୁମେ ଇଂଲିଶ ଗ୍ରାମାରର ସବୁ ଚାପ୍ଟରର MCQ ଗୁଡ଼ାକୁ ଦେଖିପାରିବ ଏବଂ 120ଟି ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ କ୍ଲାସ୍ରେ ତୁମେ ତୁମ ଇଂଲିଶର ଏବଂ ଇଂଲିଶ ପ୍ରୋଜ୍ ଆଉ ପୋଏଟ୍ରିର ସବୁ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଦେଖିପାରିବ। ବୁଝିହେଲା? ତ ଯେଉଁ ପିଲାମାନେ ଦେଖିନାହ, ସେଇ ଭିତରକୁ ଯାଇକି ତୁମେ ଦେଖିପାରିବ। ସବୁ ଜାଗାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏବଂ ଏଇ କ୍ଲାସ୍ଟି ମଧ୍ୟ ତୁମକୁ ଏଇ ଯେଉଁ 120 ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ ରହିଛି, ସେଇ ପ୍ଲେଲିଷ୍ଟ ଭିତରେ ମିଳିଯିବ। ବୁଝିଲା? ଏହାର ପୂର୍ବ କ୍ଲାସ୍ଟି। ତାହେଲେ ଦେଖିବା ଆଜି ଆମେ 7 ନମ୍ବର ଠାରୁ। ତେଣୁ ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ଆଉଥରେ ମୁଁ କହିଦେଉଛି, ଏହାର PDFକୁ ତୁମେମାନେ ଡାଉନଲୋଡ଼ କରିଦେବ ଟେଲିଗ୍ରାମ। ବୁଝିଲା? ଟେଲିଗ୍ରାମରେ ଏହାର PDF ମୁଁ ଅପଲୋଡ଼ କରିଦେଇଛି। ତାହେଲେ ଦେଖ, How is Chapchar Kut celebrated in Mizoram? Chapchar କଟ୍କୁ କେମିତି ମିଜୋରାମରେ ପାଳନ କରାଯାଏ? Chapchar Kut is an important festival mostly celebrated in Mizoram. Chapchar Kut ଗୋଟିଏ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ, ଯେଉଁଟାକି ମିଜୋରାମରେ ପାଳନ କରାଯାଏ। It is a spring festival. ଏବଂ ଏହା ହେଉଛି ଗୋଟେ ସ୍ପ୍ରିଙ୍ଗ ଫେଷ୍ଟିଭାଲ, ମାନେ ବସନ୍ତ ଋତୁରେ ପାଳନ କରାଯାଏ। Men and women of all ages wear traditional dresses and headgears. ପୁରୁଷ ଏବଂ ସ୍ତ୍ରୀ ଲୋକମାନେ ସମସ୍ତେ ଟ୍ରାଡିସନାଲ ଡ୍ରେସ୍ ଏବଂ ମୁଣ୍ଡରେ ପଗଡ଼ି ଇତ୍ୟାଦି ହେକା ପିନ୍ଧନ୍ତି। They all perform folk dances and sing traditional songs on this occasion. ଏବଂ ସେଠାକାର ଲୋକମାନେ ଅର୍ଥାତ୍ ମହିଳାମାନେ ଅର୍ଥାତ୍ ସ୍ତ୍ରୀମାନେ ଏବଂ ପୁରୁଷମାନେ ସମସ୍ତେ ସେମାନଙ୍କର ଲୋକ ନୃତ୍ୟ କରନ୍ତି ଏବଂ ଟ୍ରାଡିସନାଲ ଗୀତ ଗାଆନ୍ତି ସେହି ଅକେଜନରେ। The sounds of drums, gongs and cymbals add beauties to their celebration. ଏବଂ ସେମାନଙ୍କ ଯେଉଁ ଫେଷ୍ଟିଭାଲ ଗୁଡ଼ାକରେ ଡ୍ରମ୍, ଗଙ୍ଗସ୍ ଆଉ ସିମ୍ବଲ୍ସ ଇତ୍ୟାଦି ବଜାଯାଏ। ବୁଝିହେଲା? ବା ସାଉଣ୍ଡ ବାହାର କରାଯାଏ। ଏଯାଏଁ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଠିକ୍ ସେମିତି ତୁମକୁ ଫ୍ରମ୍ the formalin ଜାର୍ର ଏବଂ ଯେଉଁ ରହିଲା ଆମର ଭିଲେଜ ସଙ୍ଗ ଯେଉଁ ରହିଛି, ବୁଝିଲା, ଏହାର ଏ ଦୁଇଟାଙ୍କ ପୋଏମ୍ର ଏଇଭଳି ଭାବରେ ତୁମକୁ ମୁଁ selected long question answer PDF ମଧ୍ୟ ପ୍ରୋଭାଇଡ଼ କରିବି ଏବଂ ଭିଡ଼ିଓ ମଧ୍ୟ ଆଣିଦେବି। ତୁମେ ଆଉ ଟେନସନ୍ ନିଅନି। ସେ ଭିଡ଼ିଓ, ସେଇ ଦୁଇଟାଙ୍କ ପୋଏମ୍ର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆସନ୍ତାକାଲି ଆସିବ। ଆସନ୍ତାକାଲି ନୁହଁ, ଆଜି ମୁଁ ଅପଲୋଡ଼ କରିଦେବି। ବୁଝିଲା? ତୁମେ ସମସ୍ତେ ଦେଖିପାରିବ ଆରାମରେ। ତାହେଲେ ଦେଖ 8 number, What is Hundred Drums Festival? How is it celebrated? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ବହୁତ ଏତିକ ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଭିତରେ ଏଇଟା ହେଉଛି ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 100 ଡ୍ରମ୍ ଫେଷ୍ଟିଭାଲ କ'ଣ ଏବଂ ଏହାକୁ କେମିତି ପାଳନ କରାଯାଏ? ଦେଖ, ଉତ୍ତର ଲେଖିବ, Hundred Drum Festival is also known as Wangala. 100 Drum ଫେଷ୍ଟିଭାଲକୁ ୱାଙ୍ଗଲା କୁହାଯାଏ। It is the most important festival celebrated by the Garos in the villages of Meghalaya. Meghalaya ରାଜ୍ୟର ଗାରୋମାନେ ସେମାନଙ୍କ ଗାଁରେ ଏଇ ଫେଷ୍ଟିଭାଲଟାକୁ ପାଳନ କରନ୍ତି ଏବଂ ସେମାନଙ୍କ ପାଇଁ ଏଇ ଫେଷ୍ଟିଭାଲଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ। କେଉଁ ଫେଷ୍ଟିଭାଲ ନା 100 ଡ୍ରମ୍ ଫେଷ୍ଟିଭାଲ, ଯେଉଁଟାକି ୱାଙ୍ଗଲା ଫେଷ୍ଟିଭାଲ ମଧ୍ୟ କହନ୍ତି। The festival is named so because 100 drums are beaten together during the celebration. ଏହି ଫେଷ୍ଟିଭାଲର ନାମ 100 ଡ୍ରମ୍ ଫେଷ୍ଟିଭାଲ ଏଥିପାଇଁ ରଖାଯାଇଛି, କାରଣ ଏହି ଫେଷ୍ଟିଭାଲ ସମୟରେ 100ଟି ଡ୍ରମ୍କୁ ଏକା ସାଙ୍ଗରେ ବଜାଯାଏ। ବୁଝିହେଲା? ତାପରେ ଦେଖିବା ଆମେ next, This is a harvest festival. ଏବଂ ଏହି ଫେଷ୍ଟିଭାଲଟା ହେଉଛି ଗୋଟେ ହାରଭେଷ୍ଟ ଫେଷ୍ଟିଭାଲ, ଅର୍ଥାତ୍ ଅମଳ ଖୁସିରେ ଏ ଫେଷ୍ଟିଭାଲଟାକୁ ପାଳନ କରାଯାଏ। ବୁଝିହେଲା? ତାପରେ ଦେଖ next, It is celebrated in November to mark the end of hard work, which naturally brings a good harvest. ଏବଂ ଏହାକୁ ମୁଖ୍ୟତଃ ନଭେମ୍ବର ମାସରେ ପାଳନ କରାଯାଏ ଏବଂ କ'ଣ ପାଇଁ ପାଳନ କରାଯାଏ ନା to mark the end of hard work. Hard work ବା କଠିନ ପରିଶ୍ରମର ପରିସମାପ୍ତିଟାକୁ ଏଠାରେ କ'ଣ କରିବା ପାଇଁ ନା ମାର୍କ କରିବା ପାଇଁ, and which naturally brings a good harvest. ଏବଂ ଯେହେତୁ ଭଲ ଫସଲ ଅମଳ ହୋଇଥାଏ, ସେଥିପାଇଁ ଏଇ ଯେଉଁ ଏ ଫେଷ୍ଟିଭାଲଟାକୁ ପାଳନ କରାଯାଏ, ବୁଝିହେଲା? The celebration features beating of drums. ଏଇ ସେଲିବ୍ରେସନରେ ଯେଉଁ ବାଜା ବଜାଯାଏ, ଫ୍ଲୋଇଂ ବ୍ଲୋଇଂ ହର୍ନସ୍, ପେଙ୍କାଳି ବଜାଯାଏ, ଆଣ୍ଡ ଟ୍ରାଡିସନାଲ ଡ୍ୟାନ୍ସିଂ, ଏବଂ ଟ୍ରାଡିସନାଲ ଡ୍ୟାନ୍ସ ମଧ୍ୟ ହୁଏ, ନାଚ ଗୀତ ଇତ୍ୟାଦି ହୁଏ, ବୁଝିହେଲା? During the dance, two parallel lines of men and women moves forward together in rhythmic manner with the beats of the drums. ଏବଂ ଏହି 100 ଡ୍ରମ୍ ଫେଷ୍ଟିଭାଲ ଅର୍ଥାତ୍ ୱାଙ୍ଗଲା ଫେଷ୍ଟିଭାଲରେ ଉଭୟ ପୁରୁଷ ଏବଂ ମହିଳାମାନେ ପୁରା ପାରାଲାଲ ଲାଇନରେ ଡ୍ୟାନ୍ସ କରନ୍ତି, ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଏଇଭଳି ଭାବରେ ରାଇଥମିକ୍ ଅର୍ଡ଼ରରେ ବା ବାଜା ଅନୁସାରେ ସେମାନେ ନିଜର ଷ୍ଟେପକୁ ମୁଭ୍ କରିଥାନ୍ତି, ବୁଝିଲା? ବାଜା ଯେଉଁ ଷ୍ଟାଇଲରେ ବାଜିବ, ସେଇ ଷ୍ଟାଇଲରେ ସେମାନେ ନିଜର ପାଦକୁ ମୁଭ୍ କରିଥାନ୍ତି, ବୁଝିଲା? ସେ ଡ୍ୟାନ୍ସରେ ଗୋଟେ ପାରାଲାଲ ଲାଇନ୍ ହେଇକି ରହିକି। ତା ଦେଖ 9 number, how do people of Tripura celebrate their festival? ତ୍ରିପୁରାର ଲୋକମାନେ କିଭଳି ଭାବରେ ଫେଷ୍ଟିଭାଲ ଗୁଡ଼ାକୁ ପାଳନ କରନ୍ତି ନା most of the festivals and dances in Tripura represent hunting, food gathering and various other activities. Kharchi Puja is one of the important festivals in Tripura. ଯେତେକ ଫେଷ୍ଟିଭାଲ ରହିଛି, ସବୁଠାରୁ ଅଧିକାଂଶ festival, most of the festivals and dances in Tripura, ଯେତିକ ଫେଷ୍ଟିଭାଲ ଦେଖିବ ଏବଂ ଡ୍ୟାନ୍ସ ଦେଖିବ ତ୍ରିପୁରାରେ, ସବୁଯାକ ହଣ୍ଟିଂ ମାନେ ଶିକାର କରିବା, ଖାଦ୍ୟ ସଂଗ୍ରହ କରିବା ମାନେ ଫୁଡ୍ ଗ୍ୟାଦରିଂ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଆକ୍ଟିଭିଟି ଉପରେ ଆଧାରିତ ଅଟେ। ସେଥିମଧ୍ୟରୁ ଗୋଟେ ଦେଖ କରାଚି ପୂଜା। କରାଚି ପୂଜା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ତ୍ରିପୁରାର ଏବଂ it is a week long festival marked by worshipping 14 gods as instructed by Lord Shiva. ଦେଖ, ଏ କୋଶ୍ଚିନ୍ଟା ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ଲେଖିକି ଦେଉଛି, ବୁଝିଲା? ପଢ଼ିବାର ବହୁତ ଚାନ୍ସ। ଏବଂ ଏଇ ଫେଷ୍ଟିଭାଲରେ କ'ଣ ହୁଏ ନା କରାଚି ପୂଜା ଫେଷ୍ଟିଭାଲରେ କ'ଣ ହୁଏ ନା ଏଇଟା ଗୋଟେ ସପ୍ତାହ ଧରିକି ପାଳନ କରାଯାଏ ଏବଂ କାହାକୁ ପୂଜା କରାଯାଏ ନା 14 ଜଣ ଡେଇଟିଜ୍ ବା ଗଡ୍ସ, 14 ଜଣ ଭଗବାନଙ୍କୁ ବା ଦେବତାଙ୍କୁ ପୂଜା କରାଯାଏ, ଯେଉଁ ଭଗବାନ ମାନେ ଇନଷ୍ଟ୍ରକ୍ଟେଡ୍ ବାଇ ଲର୍ଡ ଶିବ, ଲର୍ଡ ଶିବଙ୍କ ଦ୍ୱାରା ଇନଷ୍ଟ୍ରକ୍ଟେଡ୍ ହୋଇଥାନ୍ତି। The festival takes place in the month of July in Old Agartala or Purana Haveli, where there is a temple that houses of four deities, houses of 14 deities. ଏବଂ ଏଇ ଯେଉଁ ଫେଷ୍ଟିଭାଲଟା ଜୁଲାଇ ମାସରେ ପାଳନ କରାଯାଏ, କେଉଁଠି ପାଳନ କରାଯାଏ ନା ଓଲ୍ଡ ଅଗରତାଲାରେ ପାଳନ କରାଯାଏ ବା ଯେଉଁଟାକି ପୁରାଣ ହାବେଲି ମଧ୍ୟ ଏ ନାମରେ ମଧ୍ୟ ଜଣାଶୁଣା, ଏ ଜାଗାରେ ପାଳନ କରାଯାଏ। ଏବଂ ଯେଉଁଠାରେ କି ଅର୍ଥାତ୍ ସେଇ ଓଲ୍ଡ ଅଗରତାଲା ବା ପୁରାନ ହେବେଲିରେ ଟୋଟାଲ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ 14 ଜଣ ଦେବତା, ଡେଇଟିଜର ଅର୍ଥ କ'ଣ ଦେବତା, 14 ଜଣ ଦେବତା ଅଛନ୍ତି, ତେଣୁ ସେଇ ମନ୍ଦିରରେ ପାଳନ କରାଯାଏ, ବୁଝିଲା? ଥାଉଜେଣ୍ଡସ୍ ଅଫ୍ ପିପୁଲ୍ ଅର୍ଥାତ୍ ହଜାର ହଜାର ଲୋକ come to Tripura during this festival and enjoy cultural programs and fairs. ହଜାର ହଜାର ଲୋକ ସେଇ ଫେଷ୍ଟିଭାଲ ଦେଖିବା ପାଇଁ ଆସନ୍ତି ଏବଂ ସେ ଫେଷ୍ଟିଭାଲକୁ ଅଧିକ ଭାବରେ ଏନ୍ଜୟ ମଧ୍ୟ କରିଥାନ୍ତି, ବୁଝିଲା? ସେ ପ୍ରୋଗ୍ରାମକୁ, ସେଇ ଫେୟାର୍ସକୁ ଅତି ଭାବରେ ଏନ୍ଜୟ ମାନେ ଶାନ୍ତି ଭାବରେ ଏନ୍ଜୟ କରିଥାନ୍ତି। ଆଉ କ'ଣ? ତାପରେ ଦେଖିବା ଆମେ 10 number, how is Hornbill Festival observed in Nagaland? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ସବୁ ଜାଗା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଏଇଟା ହେଉଛି ମୁଁ ନିଜେ ତିଆରି କରିଛି କ୍ଲାସ୍ ନୋଟ୍, ବୁଝିଲା? How is Hornbill Festival observed in Nagaland? ନାଗାଲାଣ୍ଡରେ କେମିତି ହର୍ନବିଲ୍ ଫେଷ୍ଟିଭାଲକୁ ପାଳନ କରାଯାଏ? ଉତ୍ତର ଲେଖିବ, Hornbill Festival is one of India's most colourful and charming festivals in Nagaland. Hornbill ଫେଷ୍ଟିଭାଲଟା ହେଉଛି ଆମ ଭାରତର ସବୁଠାରୁ କଲରଫୁଲ୍ ଆଉ ଚାର୍ମିଂ ଫେଷ୍ଟିଭାଲ ଅଟେ, ବୁଝିଲା? ସବୁଠାରୁ କଲରଫୁଲ୍ ଆଉ ଚାର୍ମିଂ ଫେଷ୍ଟିଭାଲ ଯଦି ପଚରାଯିବ, ସେଟା ହେଲା ହର୍ନବିଲ୍। ଏବଂ ହର୍ନବିଲ୍ ଫେଷ୍ଟିଭାଲ କାହିଁକି ରଖାଯାଇଛି ତୁମେ ଜାଣିଥିବ ଯେ ଗୋଟେ ପକ୍ଷୀ ଅନୁସାରେ ରଖାଯାଇଛି, ବୁଝିଲା? ଏଟାକୁ ଆମେ ଲେଖିବା, this festival is named after the state's most admired bird, hornbill. ଏବଂ ସେଇ ନାଗାଲାଣ୍ଡର ଗୋଟେ ସବୁଠାରୁ ଅଧିକ ସମ୍ମାନ ଦିଆଯାଉଥିବା ପକ୍ଷୀ, ଯେଉଁ ପକ୍ଷୀର ନାମ ହେଲା ହର୍ନବିଲ୍, ସେଇ ହର୍ନବିଲ୍ ପକ୍ଷୀ ଅନୁସାରେ ସେଇ ଫେଷ୍ଟିଭାଲଟାର ନାମ ହର୍ନବିଲ୍ ରଖାଯାଇଛି। ଏବଂ this festival showcases the cultural heritage of 16 tribes in Nagaland. ଏବଂ ଏହି ପର୍ବଟି ନାଗାଲାଣ୍ଡର 16ଟି ଟ୍ରାଇବ୍ର ବା 16ଟି ଯେଉଁ ଆମେ କହୁଛେ ଆଦିବାସୀ ଲୋକମାନଙ୍କର କଲଚରାଲ ହେରିଟେଜକୁ ଦେଖାଇଥାଏ। It is a 10-day long celebration where cultural dances and sporting events are held in December every year. ଏବଂ ଏଇଟା ହେଉଛି ଗୋଟେ 10 ଦିନ ଧରିକି ଗୋଟେ ପର୍ବ ପାଳନ କରାଯାଏ। ଏ ପର୍ବଟାକୁ 10 ଦିନ ଧରିକି ପାଳନ କରାଯାଏ। ଯେଉଁ ସେଇ ପର୍ବରେ କ'ଣ କରାଯାଏ ନା କଲଚରାଲ ଡ୍ୟାନ୍ସ କରାଯାଏ ଏବଂ ବିଭିନ୍ନ ପ୍ରକାର ସ୍ପୋର୍ଟିଂ ଇଭେଣ୍ଟ କରାଯାଏ, ଖେଳ କୁଦ ଇତ୍ୟାଦି ଉପରେ ଆଧାରିତ ବିଭିନ୍ନ ପ୍ରକାର ଇଭେଣ୍ଟ କରାଯାଏ, ଯେଉଁ ପର୍ବଟା କି ଡିସେମ୍ବରର ପ୍ରତିବର୍ଷ ଡିସେମ୍ବର ମାସରେ ପାଳନ କରାଯାଇଥାଏ। ବୁଝିହେଲା? Men clad in full warrior costume and show off their hunting and warring skills. ଏବଂ ପୁରୁଷମାନେ, ବିଶେଷ କରି ପୁରୁଷମାନେ ଏହି ପର୍ବରେ ଯୋଦ୍ଧା, ୱାରିୟର ମାନେ କ'ଣ? ଯୋଦ୍ଧା ପୋଷାକ ପିନ୍ଧନ୍ତି। ଅର୍ଥାତ୍ ଯୋଦ୍ଧାମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଆନ୍ତି, ଯେଉଁ ପୋଷାକ ପିନ୍ଧନ୍ତି, ସେଇ ପୋଷାକ ପରିଧାନ କରନ୍ତି ଏବଂ show their hunting and warring skills, ନିଜର ହଣ୍ଟିଂ ଆଉ ୱାରିଂ ସ୍କିଲ୍ସକୁ ପ୍ରଦର୍ଶିତ କରିଥାନ୍ତି। ବୁଝିଲା ଆଜ୍ଞା? ସମସ୍ତେ ବୁଝିଥିବ, କାହାର କିଛି ଡାଉଟ୍ ନଥିବ। ତା ଦେଖିବା ଆମେ 11 number. What is Saga Dawa? How is it celebrated? Saga Dawa କ'ଣ ଏବଂ ଏହାକୁ କେମିତି ପାଳନ କରାଯାଏ? ଉତ୍ତର ଲେଖିବ, Sikkim's festivals are celebrated with a lot of pomp and show as per the Buddhist calendar. Buddhist calendar ଅନୁସାରେ ସିକିମରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀକୁ ବହୁତ ଆଡ଼ମ୍ବର ସହିତ, ବହୁତ ପବିତ୍ରର ସହିତ ପାଳନ କରାଯାଏ। Throughout these festivals, people take part in lively dances and music. ଏବଂ ଏହି ଫେଷ୍ଟିଭାଲ ଗୁଡ଼ାକ ସମୟରେ ଲୋକମାନେ ନାଚ ଆଉ ଗୀତରେ ପୁରା ଲିପ୍ତ ହୁଅନ୍ତି। ସାଗଦାୱା ମନେ ରଖ, Saga Dawa is an amazing Buddhist festival which is celebrated on the full moon day in Tibetan lunar month between May and June. ଏବଂ ଏ ସାଗଦାୱା ହେଉଛି ସବୁ ଗୋଟିଏ ଅମେଜିଂ ବା ଆଶ୍ଚର୍ଯ୍ୟଜନକ ବୁଦ୍ଧିଷ୍ଟ ଫେଷ୍ଟିଭାଲ, ଯାହାକି ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଫୁଲ ମୁନ୍ ଡେ ମାନେ କ'ଣ? ପୂର୍ଣ୍ଣିମା ଦିନ ପାଳନ କରାଯାଏ in Tibetan lunar month between May and June. May ଆଉ ଜୁନ୍ ମାସ ମଧ୍ୟରେ, ଯେଉଁଟାକି ଗୋଟେ ଟାଇବେଟାନ ଲୁନାର ମନ୍ଥ, ସେଇଦିନ ଯେଉଁ ସେଇ ମନ୍ଥ ଭିତରେ ମଝିରେ ଯେଉଁ ଫୁଲ ମୁନ୍ ଡେ ମାନେ ପୂର୍ଣ୍ଣିମା ଦିନ ପାଳନ କରାଯାଏ। ବୁଝିଲା? ଅନ୍ this sacred day, ଏହି ପବିତ୍ର ଦିନରେ, people visit the monasteries. Monasteries ମାନେ କ'ଣ? ମଠ। ମଠ ଗୁଡ଼ାକୁ ବୁଲିବାକୁ ଯାଆନ୍ତି। Offer prayers, offer prayer ସହିତ ଏଟା ଅଫର ପ୍ରେୟାର୍ସ, ପ୍ରେୟାର ମାନେ କ'ଣ? ପ୍ରାର୍ଥନା କରିବା। Water, incense sticks and butter lamps. ଏବଂ ସେମାନେ ବଟର ଲ୍ୟାମ୍ପ ମଧ୍ୟ ନେଇଥାନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ। ବୁଝିଲା? This festival commemorates birth, enlightenment and the death of Lord Buddha. ଏବଂ ଏହି ଫେଷ୍ଟିଭାଲଟା କାହାକୁ କମେମୋରେଟ୍ କରେ ନା ବାର୍ଥ, ଏନଲାଇଟମେଣ୍ଟ ଆଉ ଡେଥ୍, ଲର୍ଡ ବୁଦ୍ଧଙ୍କର ଡେଥକୁ ଏହା କମେମୋରେଟ୍ କରେ। ବୁଝିଲା? କମୋରେଟ୍, ଏଇ ଯେଉଁ ୱାର୍ଡଟା ମନେ ରଖିଥିଅ, COMME, କମେମୋରେଟ୍। ବୁଝିଲା? COMMEMORATE। ଦେଖ, କାହିଁକି କହିଲି, ଏଇନା ଗୋଟେ ଗୋଟେ କ୍ୱେଶ୍ଚିନ୍ ପକେଇଦେବ ତୁମ MCQରେ ଗ୍ରାମାର ସେକ୍ସନରେ ଯେ ଏହାର ସଠିକ୍ ସ୍ପେଲିଂଟା କ'ଣ କମେମୋରେଟ୍ର। ଚାରିଟା ଅପସନ୍ ଦେଇଥିବ, ସଠିକ୍ ଉତ୍ତରଟାକୁ ତୁମକୁ ବାଛିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ତା ଦେଖିବା ଆମେ, ଏଇଟା ସରିଗଲା ତ ଆମର 11 ନମ୍ବର ଶେଷ ହେଇଗଲା। ତା ଦେଖିବା 12 number. What is the usefulness of the celebration of different festivals in North East India? ତାହେଲେ what is the usefulness of the celebration of different festivals in North East India? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆରେ ଯେଉଁ ବିଭିନ୍ନ ପ୍ରକାର ପାଳନ କରାଯାଉଛି, ବିଭିନ୍ନ ପ୍ରକାରର ପର୍ବପର୍ବାଣୀ ଯେଉଁ ପାଳନ କରାଯାଇଛି, ଏହାର ୟୁଜଫୁଲନେସ୍ କ'ଣ ନା ଏହାର ୟୁଜଫୁଲନେସ୍ ହେଲା ଯେ North Eastern region of India is a place of diverse cultures. North East India ଅଞ୍ଚଳରେ, ଆମ ଭାରତର ନର୍ଥ ଇଷ୍ଟ ଇଣ୍ଡିଆ ପଟେ ଯେଉଁ ଜାଗା ଗୁଡ଼ାକ ଅଛି, ସେଗୁଡ଼ାକରେ ବହୁତ ପ୍ରକାରର ଡାଇଭର୍ସ କଲଚର୍ସ ରହିଛି ଏବଂ the different communities and tribes of North East India celebrate their unique festival with great enthusiasm and joy. ବହୁତ ଆଡ଼ମ୍ବର ସହିତ, ବହୁତ ଆଗ୍ରହ ସହିତ, ବହୁତ ଇଚ୍ଛା ଉଦ୍ଦୀପନା ସହିତ ନର୍ଥ ଇଷ୍ଟ ଇଣ୍ଡିଆର ଲୋକମାନେ ବା ଆଦିବାସୀମାନେ ବା ଅଧିବାସୀମାନେ ସେମାନଙ୍କର ପର୍ବକୁ ବହୁତ ଆଡ଼ମ୍ବର ସହିତ ପାଳନ କରନ୍ତି। Hardly a month passes in any of the seven states without a festival or two. ଏବଂ ହାର୍ଡଲି ଏ ମନ୍ଥ ପାସେସ୍, ଯଦି ଗୋଟେ ମାସ ପଳେଇବ ତାହେଲେ ଦେଖିବ, in any of the seven states without a festivals or two. Most of them have a religious significance as the people offer thanks to the gods for good harvest and prosperity. ଏବଂ ସେମାନଙ୍କର ଯେତିକ ପର୍ବପର୍ବାଣୀ ଦେଖିବ, ସେଗୁଡ଼ିକ ରିଲିଜିୟସ୍ ସିଗ୍ନିଫିକାନ୍ସ ଉପରେ ଆଧାରିତ ଅଟେ and as the people agriculture ଉପରେ ଆଧାରିତ ଅଟେ ଏବଂ ବିଭିନ୍ନ ପ୍ରକାର ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ତ ଭଗବାନଙ୍କୁ ପ୍ରାର୍ଥନା ଜଣାଇବା ଗୁଡ୍ ହାରଭେଷ୍ଟ ପାଇଁ ଏବଂ ନିଜର ସମୃଦ୍ଧି ପାଇଁ ପ୍ରାର୍ଥନା କରିବା ଭଗବାନଙ୍କ ନିକଟରେ ଇତ୍ୟାଦି ସେମାନଙ୍କର ମେନ୍ ଲକ୍ଷ୍ୟ ଥାଏ ବା ସେ ଫେଷ୍ଟିଭାଲ ଗୁଡ଼ାକୁ ପାଳନ କରିଥାନ୍ତି। ବୁଝିଲ? ଏଥିପାଇଁ they also ask for protection against calamities. ଏବଂ କାଲାମିଟିଜ୍ ଠାରୁ କେମିତି ପ୍ରୋଟେକ୍ସନ୍ ପାଇବେ, ବିପଦରୁ କେମିତି ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରନ୍ତି।
Their celebrations also help encourage cultural and artistic activities and bring out the natural talent of the people. ଏବଂ ସେମାନଙ୍କର ଫେଷ୍ଟିଭାଲ ଗୁଡ଼ାକ ଯେହେତୁ ଅଧିକ ମାତ୍ରାରେ ପାଳନ କରାଯାଏ, ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ, ତାହା ଲୋକମାନଙ୍କ ମଧ୍ୟରେ ଲୁଚି ରହିଥିବା ନ୍ୟାଚୁରାଲ ଟ୍ୟାଲେଣ୍ଟକୁ ଲୋକମାନଙ୍କ ସାମ୍ନାକୁ ଆଣିବାରେ ମଧ୍ୟ ଗୋଟେ ବହୁତ ବଡ଼ ସାହାଯ୍ୟ ହୋଇଥାଏ। ବୁଝିଲା? ତାହେଲେ ଏଇ ଯାଏଁ ସମସ୍ତେ ବୁଝିପାରୁଥିବ। ଫାଇନାଲି ଆମେ ଫେଷ୍ଟିଭାଲ୍ସ ଅଫ୍ ନର୍ଥ ଇଷ୍ଟ ଇଣ୍ଡିଆର 12ଟି ଯାକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିଦେଲେ। ତେଣୁ ଏହାର PDFଟିକୁ ସମସ୍ତେ ଯାଇକି ଟେଲିଗ୍ରାମରୁ ଡାଉନଲୋଡ଼ କରିଦିଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପସନ୍ ବକ୍ସରେ, ସେଠାରେ ସବୁ ପିଲା ଯାଇକି ଜଏନ୍ ହୋଇଯାଅ। ଏବଂ ଗୋଟେ ରିକ୍ୱେଷ୍ଟ ମୁଁ ତୁମମାନଙ୍କୁ କରୁଛି, ସମସ୍ତେ ନିଶ୍ଚିତ ଭାବରେ ଏହି କ୍ଲାସ୍ଟିକୁ ଲାଇକ୍ କରିଦିଅ। ସମସ୍ତେ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅ। ଏ ଭିଡ଼ିଓର ଟାର୍ଗେଟ୍ ରଖିବା ଆମେ 500 ଲାଇକ୍, ବୁଝିଲା? ସମସ୍ତେ ମୁଁ ଆଶା କରୁଛି 500 ଲାଇକ୍ କରିଦେବ। ତ ନିଶ୍ଚିତ ଭାବରେ 500 ଲାଇକ୍ କରିଦେବ, ହେଲା। ଆଉ କିଛି କହିବି ନାହିଁ, ଲାଷ୍ଟକୁ କେବଳ ଏତିକି କହିବି ଯେ ଇଂଲିଶ ଗ୍ରାମାର 500 MCQ, ଆଉ ସରି ଇଂଲିଶର 500 MCQ, English grammar 250 MCQ। ମୁଁ 120ଟି ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଅଲରେଡ଼ି ପ୍ରାକ୍ଟିସ୍ କରିକି ରଖିଛେ। ଯେଉଁ ପିଲାମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସବୁ ଯାକ ପ୍ଲେଲିଷ୍ଟ, ତିନିଟା ପ୍ଲେଲିଷ୍ଟ ଟୋଟାଲ୍ ଇଂଲିଶର। ତେଣୁ ଏ ତିନିଟା ପ୍ଲେଲିଷ୍ଟକୁ ଯେଉଁ ପିଲା ମୁଖସ୍ଥ କରିକି ଯାଉଛି, ମୁଁ ତାକୁ କହୁଛି, ଏତିକି ଲେଖି ଦେଉଛି, ସେ 80ରୁ 75+ ରଖିବ ଏବଂ 20 ତ ତୁମ ସ୍କୁଲରେ ଦେବେ। ତେଣୁ 80 ମାର୍କରୁ ଏଇ ଯେଉଁ ଏକ୍ଜାମ୍ ହେବ 75 ରହିବାଟା କୋଟା, ବୁଝିଲା? କାହିଁକିନା ସବୁ 75+ ଅର୍ଥାତ୍ ସବୁ କୋଶ୍ଚିନ୍ ଏଇ ଭିତରୁ ହିଁ ତୁମର ପଡ଼ିବ। ତୁମ ଏତିକି ଲେଖି ଦେଉଛି, ବୁଝିଲା? ନିଶ୍ଚିତ ଭାବରେ 2x ସ୍ପିଡ଼ରେ ରିଭାଇଜ୍ କର। ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ଆଣିଦେବି ଯେ ପରୀକ୍ଷା ପୂର୍ବ ଦିନ କେମିତି ପଢ଼ିବ। ତେଣୁ କିଛି ଚିନ୍ତା କରିବାର ଆବଶ୍ୟକ ନାହିଁ, ବୁଝିଲା? ତାହେଲେ ଏଇ ଭିଡ଼ିଓକୁ ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।